ଡାକୁଅଛୁ ଗଇ ଘାଟ କୂଳେ ରହି, ପାର କରିଦିଅ ନଈ, ହାୟ ଗୋ ପାର କରିଦିଅ ନଈ। ମଥୁରାକୁ ଯିବୁ ଦହି ବିକି ନେବୁ, ବିଳମ୍ବ କର କି ପାଇଁ, ହାୟ ଗୋ ବିଳମ୍ବ କର କି ପାଇଁ। ଆମେ ତ ଭୋଲି ଭାଲି ହାୟ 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 ହାୟ, ଆମେ ତ ଭୋଲି ଭାଲି ହାୟ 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 ହାୟ, ଆମେ ତ ଭୋଲି ଭାଲି ଲହ ଲହ ତତେ ଡାକୁରେ ଡାକୁରେ ଗୋପନାୟିକା। ନାବ ଆଣରେ ଆଣରେ ନାଉରି ଟୋକା, ତତେ ଡାକୁରେ ଡାକୁରେ ଗୋପନାୟିକା। ଆଣ ଆଣ ରେ ନାବିକ ନାବ, ଆଣ ରେ ଆଣ ଆଣ ରେ ନାବିକ ନାବ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣେ, ଆଣ ଆଣ ରେ ନାବିକ ନାବ। ରାଜାଙ୍କ କୋଟରେ ଯିବାକୁ ମଥୁରା ହାଟ, ରାଜାଙ୍କ କୋଟରେ ଯିବାକୁ ମଥୁରା ହାଟ। ଏଣିକି ଡାକିଲେ ତତେ, ଏଣିକି ଡାକିଲେ ତତେ ଯାଉ କେଣେ, ଆଣ ଆଣ।
ଗୋପୀଙ୍କ ବାର ତାହା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବୋଲେ ଯମୁନାର ବଢ଼ କଳନା ପୁରା ଦେଖ ଏଣେ ଆସିଗଲା ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦିନ ନର ହରି ହୋଇଲେ ମାୟାରେ ପରିବରତ ଏ ବୃଦ୍ଧ ବେଶ ଧରି। ରଖ ରଖ ମହାବାହୁ। ଡାକେ ଆତୁରେ ବିନୟ ନ କର କି କର୍ଣ୍ଣପାତ ଜଗଦୀଶ ଜଗନ୍ନାଥ। ଇଏ ପ୍ରଳୟ କାଳେ ଅନନ୍ତ ଆହା ଜଗଦୀଶ ଜଗନ୍ନାଥ। ଦୁଃଖ।
କିରେ ବାହାର ବୁଢା ଧୀବର ମୁଣ୍ଡରେ ଲାଇଛି ଖଣ୍ଡେ ଅଧା ଟୁଙ୍ଗୁର, ବାହାର ବୁଢା ଧୀବର। ସହଜେ ମୋ ବୟସ ଗଲା, ତଳ ଉପର ପାଚିଲା। କିରେ ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ, ଆଖିରୁ ଲେଞ୍ଜରା ବହେ ଧାର ଧାର, ବାହାର ବୁଢା ଧୀବର।
ଶୁଣରେ ମାଇପର ଭାଇ, ମାଇପର ଭାଇ ଶୁଣରେ ଶଳା।
ଆରେ ଲୁଗାପଟା ମୋର ଛିଡ଼ାରେ, ଅତି ପରପଞ୍ଚ ବୁଢା। କିରେ ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଧୀବର।
ଆଉ କେହି ନାହାନ୍ତି ଲୋ ଅଜା, ତମ ସମସ୍ତଙ୍କର କେହି ନାହାନ୍ତି ଆଉ ତମ ତଳ ବ୍ୟାଚ ଅଛନ୍ତି। କିରେ ଅଜା, ଆଉ ତ କେହି ନାହାନ୍ତି, କାହାକୁ ଡୁଙ୍ଗୁଛ
ଦେଖୁଛି କାଳେ ମୋ ତଳ କ୍ଲାସମେଟ ଲୋକ ଥିବେ।
ନା? ତମ ତଳ କ୍ଲାସ ନାହାନ୍ତି, ମୁଁ ଶଳା ବି ଅଛି।
ନାଇଁ, ଏଇଠି ଏଇ ଜଣକ ଏଇଠି ଆସିଛି, ଆଉ ଜଣେ ଏଇଠି ଗୋଟିଏ ମୋ ଭାଇ ଚଷମା ଲଗେଇଲା ନା, ମୁଇଁ ଚଷମା ଲାଗିନି ମୋ ଆଖିଟା।
ହଁ, ଆଚ୍ଛା ଆଚ୍ଛା। ଆଲୋ ଅଜା, ଏ ପାନ୍ତା ପାନ୍ତା କୋଉଠା ଆଇଲୁ?
ଚଲନ୍ତି ଇଏ କିରେ? ଆରେ ରହ କିରେ, ମୋ ତଳ କ୍ଲାସମେଟ ଲୋକ ଆସିଛି ଯେ ବୁଢା ବାପରା ଯେତେ ହଇରାଣ ହଉଛନ୍ତି କାହାକୁ କହିବି ଆଉ।
ତମେ ଏମିତି ଆଗରୁ ପାପ କର୍ମ କରିଯାଉ।
ଆରେ ବାବୁରେ, ଇଏ ମଣିଷ ଜୀବନ ବାବୁ ଭାରି ଦୁଃଖମୟ।
ଆଜ୍ଞା, ବହୁତ କଷ୍ଟ।
ଅଶାନ୍ତ ସାଗର ମଧ୍ୟରେ, ଭବ ସାଗର ମଧ୍ୟରେ ତରଣ ଲଙ୍ଘିବାକୁ ହେଲେ
ହଁ,
କେବଳ ଗୋଟିଏ ଆଶ୍ରା ଦରକାର ରେ ବାବୁ।
କିଏ?
ଯିଏ ଆଜି ବସିଛନ୍ତି ସିଏ ତ କେବଳ ଜୀବ ମୁକ୍ତି ପାଇଁ ରେ ବାବା।
ହଁ ସରି। ଆଚ୍ଛା,
କିନ୍ତୁ ଯେତେ ମୋର ଯୁବ ବାବୁ ମାନେ ବସି ଅଛ, ସମସ୍ତଙ୍କୁ ବାପା କହି ଯାଉଛି ଗୋଟିଏ କଥା।
ଗୋଟିଏ କଥା ଶୁଣି ରଖିଥାଅ,
ବାପାରେ, ବୁଢା ବାପା ମାରାକୁ କେବେ ହେଲେ ଘୃଣ୍ୟତା କରିବନି,
ନହେଲେ କୁକୁର ବଡ଼ରୁକା ହେଇଯିବ।
କାହିଁକି ସିଏ ହଉଛନ୍ତି ଚଳନ୍ତି ନାରାୟଣରେ ବାବା।
ହଁ ହଁ,
ତାଙ୍କ ଦାନା ପାଣି ଖାଇ ଯଦି ବଞ୍ଚି ରହିଛେ, ଛୁଆ କାଳରେ ତାଙ୍କ ପେଟ ମାରି ଯଦି ଆପଣମାନଙ୍କୁ ବଞ୍ଚେଇଛନ୍ତି, ତାହେଲେ ତାଙ୍କ ପେଟକୁ କି ଭଳିକା ଗୋଇଠା ମାରି ପାରୁଛନ୍ତି?
ଆଚ୍ଛା,
ତେଣୁ ସବୁ ବାବୁକୁ ମୋର ଗୋଟିଏ ଅନୁରୋଧ କହି ଯାଉଛି ରେ ବାବୁ, ଇଏ ବୁଢା ବାପ ମାରାକୁ ସମସ୍ତେ କିଛି ନିଜ ପୁଅ ଝିଅ ଭଳି ଚିନ୍ତା କରିବ।
ହଁ ହଁ, ଆଚ୍ଛା,
ବୁଢାଟାର ଦାନ୍ତ ଗଳିଗଲାନି, ଆଉ କିଛି ଖାଇପାରୁନି।
ହଁ ହଁ,
କେମିତିରେ ବାପା ଖାଇବ? ଆମ ଛୁଆଟା ଦାନ୍ତ ନହେଲେ ବିସ୍କୁଟ କ୍ଷୀର ଟିକେ ଦିଆଯାଉଛି, ଅନ୍ତତଃ ବୁଢାଟାକୁ କ୍ଷୀର ପାଣି ଟିକେ ଦେଇ ଯାଉଛି।
ନିହାତି। ଆଚ୍ଛା,
ଇଏ ବୁଢା ଶାଶୁ ଶ୍ୱଶୁରକୁ ମା ହେଲେ କେବେ ହୀନସ୍ତା କରିବନି। ଯାହା ଅଛି ନିଜ ଭାଗ୍ୟରେ, ପେଜ ଥାଉ ପାଣି ଥାଉ ମା ସେମାନଙ୍କୁ ସେତିକିରେ ବାକ୍ୟ ଦେଇ ଅଳ୍ପ ବାକ୍ୟରେ ବଡ଼ ହାସ୍ୟାସ୍ପଦ ବାକ୍ୟ କହି ସେମାନଙ୍କ ମନ ସନ୍ତୁଷ୍ଟ କରି ମା ମୁଠେ ଦଉଥିବ ଖାଇବାକୁ।
ହଁ ହଁ,
ଯାହା ଆମ ଭାଗ୍ୟରେ ଅଛି ଆମେ ଯାହା ଖାଇବା ସେମାନଙ୍କୁ କିଛି ଦବା।
ନିହାତି।
ତେଣୁ ଏତିକି ମା କହି ଯାଉଛି ଲୋ, କହି ଯାଉଛି, କହି ଯାଉଛି।
ବୁଢା କଥା ଟିକେ ରକ୍ଷା କର।
କଲା ଅଳ୍ପ ବୟସ ସିନା ଗଣୁଥିଲି କେତେ ଗଣା। କିରେ ବୁଢା ହେଲି ବୁଲି ସିନା, ବୁଢା ହେଲି ବୁଲି ସିନା, କିରେ ଅଚଳ ଏ ଟଙ୍କା।
ସମୟ ସମୀକ୍ଷା ଆଉ ଜନମଞ୍ଚ ବି ଚାହୁଁନାହାନ୍ତି, ଲୋକ ଉଠିକିରି ପଳେଇଲେଣି।
ହଁ,
ତେଣୁ ଆଗକୁ ଟିକେ ବଢିବା କାଳେ ଟିକେ ହେଇଥିରେ ଉଷୁମ ରହିବ।
ଟିକେ ବାଗେଇକି ହବ ନା ଆଉ।
ଆଉ ବୁଢା ଦ୍ୱିତୀୟ ଥାକ କଲା, ବୁଢାକୁ କିଏ ଦେଖୁଛି ଆଉ?
ବାତ୍ୟା ଶୀତଳ ହଉଛି।
କହିଲା ଭେଣ୍ଡା ତ ମାଳ ମାଳ ଗଡୁଛନ୍ତି, ଆଉ ବୁଢାକୁ କିଏ ପଚାରୁନି?
ନା ନା, କେହି ପଚାରିବେନି ଆଉ।
ହଉ, ସମୟ ହେଇଥିଲେ ଟିକେ ଭଲ ହେଇଥାନ୍ତା।
ବାଗ ହେଇଥାନ୍ତା।
ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଲୋକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ ବଳି, କେ କହେ ବାସେଳି, ତୁ ମୋ ବାସେଳି ମାଲୋ, ତୁ ମୋ ବାସେଳି ମା। ଏକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେହୁ କହେ ବଳି, ତୁ ମୋ ବାସେଳି ମାଲୋ, ତୁ ମୋ ବାସେଳି ମା। ଭାରତେ ଡାକୁଛି ତୋତେ, ଘୋଡ଼ା ଅଙ୍ଗାଲି ପଣତେ, ଦୟା କରିବୁ ମତେ, ଆଶିଷ ଦେବୁ ତୁରିତେ। ନ କରି ମାୟା କର ଦୟା, ଦୋଷ କରିଅଛି ଯାହାଲୋ, ତୁମ ବାସେଳି ମାଲୋ, ତୁମ ହିଙ୍ଗୁଳା ମା। ତୁମ ହିଙ୍ଗୁଳା ମାଲୋ, ତୁମ ବାସେଳି ମା।
ଏ ଅଜା, ଅଜା, ଆଉ ଶୁଭୁନି ବେଳକୁ ଆଉ କାନରେ ତିରସିନି ଗୁଜା ପକଉନି ଆଉ। ଏ ଅଜା,
କିରେ କିଏ ଯା ଯା ହଉଛି ଶଳା, କିଏ କହୁଛି ବଜା ବଜା ବୋଲି, କିଛି କାନକୁ ଶୁଭୁନି ବୁଢା ମଣିଷ।
ତୁ ଶଳା ପେଟରେ ପକଡ କାନରେ।
ଆରେ କିଏ ଡାକିଲା? କୁଆଡେ କିରେ, କୁଆଡେ ଗଲେ?
ଆଲୋ ଅଜା, କୁଆଡେ ଆଇଲୁ?
ଏ କିଏ ଡାକିଲା କରିବି ବୋଲି ଆଇଲା କୁଆଡେ?
ତୋର ଆଉ ବଡ ବୟସ ଅଛି କରିବା ପାଇଁ?
ନା, ତୋର ଅଛି ଆଉ।
ଆଲୋ ଅଜା, ଏ ଯେହେତୁ ଏଇ ବୃଦ୍ଧ ବୟସର ଯମୁନା ଘାଟକୁ ଆସିଛୁ, ଟିକେ ବ୍ରେକ୍ ଡାନ୍ସ ଖଣ୍ଡେ କରିବୁନି?
ଓ। ଆଉ କଣ? ମଲା ମଲା ଗାଈର ଦାନ୍ତ କହିବୁନି?
ଆଲୋ ଅଜା, ଲୋକଟା ଶୁଖିଗଲେ କଣ ରାଗଟା କମି ଯାଉଛି କି?
ଓରେ। ନା, ତଳୁଥିବୁ ରାଗ ନଉଥିବୁ, ଯୋଉତିକ ମୁଞ୍ଜି ବଳିବ ତମ ଘରେ ଯାଇ ରହିବୁ।
ଆଲୋ ଅଜା,
ଓ।
ଏ ଯୋଉ ମଣ୍ଡା ନାହିଁ କି, ହେଇଥିରୁ ଯୁଡ଼ିଆ ଦଉଛ ଖାଲି ଖାଚିକିରି ତ ଖାଇଦବୁ।
ହଁ ହଁ ହଁ। ହଉ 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 ହଉ, ଖାତି ଦେଖିବା ଆର କଡ଼ରେ କିଏ କେତେ ଡାକୁଥିଲେ ଦେଖିବା। ଇଲୋ ହେଇ, ଆରେ ବହୁତ ଦିନ ପରେ ଆଜି ଭେଟ ହେଇଛି ସନ୍ତ୍ରୀ ସାଙ୍ଗରେ।
ସତେ।
ହେତେ ଦିନ କାହିଁ ଦେଖା ଦେଖି ନାହିଁ।
ନୁଚି ନୁଚା ଯାଇଥିଲେ ଆଉ।
ଭେଟା ଭେଟି ହେଇ ଯେତେ ଦିନ ଆଜି ହବ ଟିକେ।
ବାଗେଇକିରି ହବ ନା ଆଉ।
ହଉ ହଉ, ଟିକେ ଶୁଣିଲୁ। କିଲୋ ଘାଟର ଘାଟିଆ ବୋଲି ଲୋକେ ଡାକେ ବୁଢା ମତେ ଘାଟର ଘାଟିଆ ବୋଲି।
ଡବଲ ଘୋଡ଼ା ମତେ ଘାଟର ଘାଟିଆ। କିଲୋ ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ ବଢୁଛି ଦି। କିଲୋ ଦୁଇ କୂଳ ଖାଇ ମାଟି ଛାଡ଼େ ଅତଡ଼ା କିଲୋ ଘାଟରେ ଘାଟିଆ ବୋଲି। ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ମାରେ ପୂବେଇ ପବନ ମାଡ଼ି ଆସେ, ଘନ ଘନ ମାଡ଼ି ଆସେ। କିଲୋ ଶୀତୁଆ ପବନ ଅଙ୍ଗ କହିଲା ମେଘେ ଜାଡ଼ ନହେଲେ ମାଘେ ଜାଡ଼। କିଲୋ ଶୀତୁଆ ପବନ ଅଙ୍ଗ ଲାଗଇ ଜାଳା କିଲୋ ଘାଟରେ ଘାଟିଆ ବୋଲି। କିଲୋ ଆର କୂଳେ କିଏ ଥାଇ ଏ ମତେ ଡାକୁଛ ତରାଇ, କିଲୋ ଗଲେ ଠୁକି ଦେବି ମୁହିଁ। କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, କିଲୋ ଗଲେ ପଚାରିବି ମୁହିଁ। କିଲୋ ବିନୟ ଧଡ଼ା ଖାଇଲେ ନ ଯିବ ପୀଡ଼ା କିଲୋ ଘାଟରେ ଘାଟିଆ ବୋଲି। ଇଏ କେଡ଼ାକୁ ଛଏନା ବୁଢ଼ୀ ନନାରେ, କିରେ କେଡ଼ାକୁ ଛଏନା ବୁଢ଼ୀ ନନା, ଦେଖୁଛ ବହଇ ଯମୁନାରେ, ଏ ଦେଖୁଛ ବହଇ ଯମୁନା। ଇଏ କେଡ଼ାକୁ ଛଏନା ବୁଢ଼ୀ ନନାରେ, କେଡ଼ାକୁ ଛଏନା ବୁଢ଼ୀ ନନା। ଦେଖୁଛ ବହଇ ଯମୁନାରେ, ଦେଖୁଛ ବହଇ ଯମୁନା। ଏ ଆର କୂଳେ ଥାଇ କେଡ଼ାକ ତରାଇ, ଏ ଆର କୂଳେ ଥାଇ କେଡ଼ାକ ତରାଇ। ଆଜି ଗଲେ ହୋଇ ବଦନା ଘନରେ, କେଡ଼ାକୁ ଛଏନା ବୁଢ଼ୀ ନନା, କେଡ଼ାକୁ ଛଏନା ବୁଢ଼ୀ ନନା, କେଡ଼ାକୁ ଛଏନା ବୁଢ଼ୀ ନନା ରେ। ବୁଢ଼ାକୁ ତ କୁଆଡ଼େ ଦେଖାଯାଉନି, ଖାଲି କେମିତି ପୁରା ଶୁକୁଟା ଶୁକୁଟା କଥାଟା ତ ବୁଢ଼ୀ ହେଇଛି। କିଲୋ କେଡ଼ାକୁ ଛଏନା ବୁଢ଼ୀ ନନା। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଛ ହୁରି, ତୁମେ କାହା ନଗରୀ? ଏ କେଉଁ ଦେଶରେ ଡାକୁଛ ବୁଢ଼ା କର ନାଉରୀ?
ଆରେ ବର ନବ ବହୁଥିବା ନାଉରୀ ଭାଇ, ଏ ନାଉରୀ ଭାଇ, ଗୋପପୁର ଡାକୁଅଛୁ ଗରସ ଦହି।
ରସ ଦହିରେ।
ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ ବୃନ୍ଦାବନେ ଆସିଛି ମୋ ଅଷ୍ଟ ସଖୀ ଘେନି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ବୃନ୍ଦାବନେଶ୍ୱରୀ ରାଇ ଆସିଛି ମୋ ଅଷ୍ଟ ସଖୀ ଘେନି। ବୃଷଭାନୁ ପିତା କୀର୍ତ୍ତିଧାମ ମାତା, ବୃଷଭାନୁ ପିତା କୀର୍ତ୍ତିଧାମ ମାତା, ସ୍ୱାମୀ ଅଭିମନ୍ୟୁ ଜାତି ଗୋପାଳୁଣୀ। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୋ ସ୍ୱୟଂ ନାରାୟଣୀ। ତୁମେ ସେ ପାରିରେ ଆମେ ପାରିରେ ବଢୁଛି ଯମୁନା ନୀର। ପାର କରିଦିଅ ହେନାଉରି ଭାଇ, କରୁଛି ମୁରେ ବେପାର। ଅଷ୍ଟ ସଖୀ ନେଇ ଯାଉଅଛି ମୁହିଁ, ଅଷ୍ଟ ସଖୀ ନେଇ ଯାଉଅଛି ମୁହିଁ, ପାର କରିଦିଅ ଯମୁନାର ପାଣି। ଆହ୍ଲାଦିନୀ ଶକ୍ତିମୟୀ ଶ୍ରୀମତୀ ମୁଁ ସ୍ୱୟଂ ନାରାୟଣୀ। ଡାକୁଅଛୁ ଗଇ ଘାଟ କୂଳେ ରହି ଗୋ, ଘାଟ କୂଳେ ରହି, ରାଧା ସଙ୍ଗେ ଅଷ୍ଟ ଗଇ। ଯିବୁ ମଧୁପୁର କରିବୁ ବେପାର ଗୋ, କରିବୁ ବେପାର, ମଥୁରାକୁ ନେବୁ ଦହି ଗୋ ତରାଇ ଭାଇ, ପାର କରିଦିଅ ନ।
ଆରେ ପୁଅ, କହିଲେ ଗୋପପୁରର କୁଆଡେ ନାରୀ ପୁଣି ଗୋଟେ ଗୀତ ଗାଇଛନ୍ତି ଯେ ବୃନ୍ଦାବତୀ।
ଆଜ୍ଞା। ଆଚ୍ଛା। ଆଚ୍ଛା ଆଚ୍ଛା।
ବୃନ୍ଦାବତୀ ଯିଏ ରାଧା ନୁହନ୍ତି ଆଜ୍ଞା, ସିଏ ହେଲେ ଅନତ୍ୟ।
ଆଉ ସେ କିଏ? ଅନତ୍ୟ ସେ ବାହାଘର କେମିତି?
ସେ କେମିତି ନା ସତ୍ୟ ଯୁଗେ ନାମ ତୋର ସତ୍ୟବତୀ, ତ୍ରେତୟା ଯୁଗେ ଭଲ ଦିଶୁନ କି ଭଲ କହୁନ, ଏ ମୁଁ ଭାରି ଦୁଃଖରେ ଅଛି।
ସେ କେମିତି ହେଇଗଲାଣି ଆଉ
ଏ ତମେ ଆଜିକାଲି ଆଉ ଗୋପ ନାରୀ ପରି ଜମା ଦିଶୁନ, ଏ ମୁଁ ଭାରି ଖରାପରେ ଅଛି।
ବେଶୀ ତ ଖାଇଲେ।
ସତ ନା କଣ କହିଲ ତ?
ଏ ଯାତ୍ରା ଚାଲିଛି, ସେଇଥିରୁ ପଚାରିବା।
ହଁ,
ବହି ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଆଦ୍ୟ ଅକ୍ଷର ହେଲା ଓ।
ଆଚ୍ଛା, ହଁ,
ସେଇ ବିଷୟରେ ଗୋଟେ ପଚାରିବା। ଇଲୋ ଯେବେ କଣ ପଚାରିବା?
କଣ?
ଓଡ଼ିଶୀ ପଦେ ଆଜ୍ଞା ହବ ଆଜ୍ଞା। କହିଲା ପ୍ରିୟ ସଜନୀ ରେ,
ଶୁଣୁଥା ଶୁଣୁଥା ଶୁଣୁଥା।
ଏ ପ୍ରିୟ ସଜନୀ ରେ, ନ ଜାଣି କି କର କଲି।
ଧୀରେ ଧୀରେ।
ହେ ପ୍ରିୟ ସଜନୀ ରେ, ନ ଜାଣି କି କରମ କଲି। ଆହା ଗୋପନାରୀ ଦେଖି ଘାଟେ, ଆହା ଗୋପନାରୀ ଦେଖି ଘାଟେ, କିଛି କିଛି ବି ବୋଇଲି, ନ ଜାଣି କି କରମ କଲି। ଏ ରହିଯା ଟିକେ ଆଜ୍ଞା। ଇଏ ଭାରତ ରାଷ୍ଟ୍ର, ପୃଥିବୀ ରାଷ୍ଟ୍ର ଭିତରେ ଜାତିଟା ହେଲା ଗଉଡ଼ ଜାତି। ଆମର ଅଚ୍ୟୁତାନନ୍ଦ ଲେଖିଛନ୍ତି, ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଇଏ ଘେନି ବସିଆ ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ଏ କେବଳ ଦେଶରେ କୁହ ଗଉଡ଼ ନାହାନ୍ତି କହ। ଆହା କେବଳ ଦେଶରେ କହ ଗଉଡ଼ ନାହାନ୍ତି କୁହ। ଆହା କହିଲେ ପାର କରିବି, କହିଲେ ପାର କରିବି, ନାବକୁ ମୁଁ ଦେବି ପେଲି, ନ ଜାଣି କି କରମ କଲି। ଇଲୋ ଯେବେ ଗୋପପୁରେ ଘର ଟିଲ ମତେ ବୁଝାଇ ଦେବ ଗଉଡ଼ ଜାତି ସର୍ବ, କେବଳ ଦେଶରେ ନାହାନ୍ତି ଏ ପୂର୍ଣ୍ଣଚନ୍ଦ୍ର ଭାବ।
ଏ ବଉଳ ଆଜ୍ଞା।
ଆଲବମ ନାହିଁ ଆଉ ସଂସ୍କୃତରେ ଯିବା।
ଆଜ୍ଞା, ଠିକ ଅଛି। ଏ ବଉଳ କହିଲେ ବୃନ୍ଦାବତୀ।
କହିଲା ବୃନ୍ଦାବତୀ ବୃନ୍ଦାବନୀ।
ମୁଁ କହିଥିଲି ମୁଁ ହଉଛି ବୃନ୍ଦାବନେଶ୍ୱରୀ ରାଇ, ମୁଁ ବୃନ୍ଦାବତୀ କହିନଥିଲି। ବୁଢା ବୟସ ହେଲାଣି, କାନରେ ବି ଶୁଭୁ ନଥିବ।
ସ୍ୱଭାବ କଥା।
ହଁ ଲୋ ବଉଳ, ଏ ବଉଳ ପଚାରିଲେ କେଉଁ ଦେଶରେ ଗଉଡ଼ ନାହାନ୍ତି? ସଠିକ ବୁଝେଇବା ନା ଆଉ।
ଭଲ କି ବୁଝେଇଦେଲେ।
ପ୍ରିୟ ସଜନୀ ରେ, କୁହ କି ପାହାଟେ ଆସିଲି। ପ୍ରିୟ ସଜନୀ ରେ, କୁହ କି ପାହାଟେ ଆସିଲି। ଯମୁନା।
ତମେ ତ ସହଜ ଗୋପାଳ ଲୋକ, ଠିକ ବୁଝିପାରିଥିବ। ଦେଖି ତମ କ୍ଷୀର, ଦହି, ସର, ଲଉଣୀ ଏ ଗପ ବିଷୟରେ କିଛି ଅସୁବିଧା ଦେଖେଇଲ।
ଅସୁବିଧା ଦେଖେଇବା ଆଜ୍ଞା, ଏଇଟା ଦେଖେଇବି ଯେ ମୁଁ ଦେଖେଇବି ପୁରା ଚାରି ଯୁଗର ଅବସ୍ଥା ହେଇଛି ନା, ଆଉ ଏଇଟା ହଁ କରୁଥିବେ ସମସ୍ତେ ଯେମିତି।
ହଁ, ଦେଖ ଦେଖ।
କହିଲା କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରେ କରିଥିଲେ କିଏ?
ଇଏ
ଇଏ ଦେଖ, ଏ ସତ୍ୟ ଯୁଗେ ନାରାୟଣ ଆଜ୍ଞା ନିଜେ ମାଇକ ରୂପରେ, ନିଜେ ମାଇକ ରୂପରେ ଆଜ୍ଞା ଅମୃତ ବଣ୍ଟନ କଲେ ନାରାୟଣ। ସେହି ଶ୍ରୀହରି ପଥରେ ମାଇକ ରୂପଧାରୀ ଶିବ ସଙ୍ଗେ କରି ଅନୁସରି ଗର୍ଭବାସ ତାଙ୍କରି। ଆଜ୍ଞା ସତ୍ୟ ଯୁଗରେ ନାରାୟଣ ହେଲେ ପୁରୁଷଟେ ଆଜ୍ଞା ଯଦି କନ୍ୟା ହେଇଗଲା ବେଳକୁ କଣ କୁହାଯିବ? ମାଇଚିଆ କୁହାଯିବ।
ମାଇଚିଆ ହିଞ୍ଜିଳା ହିଞ୍ଜିଳା।
ଆଜ୍ଞା ତ୍ରେତୟା ଯୁଗରେ କଣ ନା ରାମଙ୍କର ଖାଲି ଟିକେ ଆଜ୍ଞା ବେଶୀ ଲମ୍ବାଇବାନି, ରାମଙ୍କର ରୂପକୁ ଦର୍ଶନ କଲେ ପୁରୁଷ ଗୁଡାକ ଆଜ୍ଞା ଅଣ୍ଡ୍ରାକ ଅଣ୍ଡ୍ରା ସାଙ୍ଗରେ ହେଲା କଣ କୁହାଯିବ?
ହଁ,
ମାଇଚିଆ କୁହାଯିବ।
ମାଇଚିଆ ମାଇଚିଆ।
ତେଣୁ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହି ତଳେ, ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ। ଏ ପୁଅ ରହିଯା ଆଜ୍ଞା। ଦ୍ୱାପର ଯୁଗରେ ଏଗୁଡାକ ସବୁ ଅଣ୍ଡିରା ଗୁଡାକ ମାଇକ ରୂପ ଧାରଣ କରିଛନ୍ତି, ଅର୍ଥାତ ମାଇଗୁଲି ରୂପ।
କଣ ପାଇଁ
ଆଜ୍ଞା ମାଇଗୁଲି ଗୁଡାକ ବିନାଶ କାଳରେ କଳି ଯୁଗରେ କଣ କରନ୍ତି ଆଜ୍ଞା ଜାଣୁଥିବେ। ଏ କଳି ଯୁଗରେ ଏଡ୍ସ ବେମାର ଯେତେକ ସବୁ ଖରାପ ଅଭ୍ୟାସ ୟାକ ଯୁଗ।
ଧନ୍ଦା
ତେଣୁ ଇଏ ପୂର୍ବ ଯୁଗରୁ ଅଛି, ଆଜି ବି ଅଛି। ଯେତେବେଳେ ନାରାୟଣ ମାଳତୀ ରୂପ ଧରିଲେ ମଲା କିଏ? ଛାଡ଼ନ୍ତୁ, ମଲା କିଏ ନା ସେ ଅମୃତ ପିଇଥିଲା ବୋଲି ଦି ଖଣ୍ଡ ହେଇଗଲା।
କିଏ କଣ ହେଇଗଲା?
ସତେ
ଆଜ୍ଞା ରାମଚନ୍ଦ୍ରଙ୍କ ଅବତାର ଭିତରେ ପୂର୍ଣ୍ଣାଙ୍ଗ ହବା ଦ୍ୱାରା ଆଜ୍ଞା 32 ସହସ୍ରରୁ 16 ସହସ୍ର ଚାଲିଗଲେ କୁଆଡ଼େ,
ମାଳତୀ ମାଇକିନା।
ମାଇଆଲୋ
ଆଉ ରହିଲେ 16 ଯେ 1600 ଜନ୍ମ ହେଲେ, ଏଥିରୁ ପାସ୍ ହେଇଗଲେ ଆଜ୍ଞା।
ଆଉ ଅଛି।
ରହିଲେ 1600 ନାରୀ ଭିତରୁ। ଆଜ୍ଞା ଚିନ୍ତା କରନ୍ତୁ, ଏ ମାଇଗୁଲିଙ୍କ ସାଙ୍ଗରେ ମୁଁ ଯଦି ନଟର ପଟର ହେବି ଶଳା ମୁଇଁ କେତେବେଳେ ଚାଲିଯିବି, ଆଉ ମୋ ଅବସ୍ଥା ରହିବନି।
ତମେ ପାଖକୁ ଯାଅନି।
ତେଣୁ ମୋର କହିବା କଥା ହେଲା, କାର୍ଯ୍ୟେ ସୁମନ୍ତ୍ରୀ କରଣେ ଚ ଦାସୀ ଧମେ ଚ ପତ୍ନୀ ସହନେ ଧରିତ୍ରୀ ସ୍ନେହେଷୁ ମାତା ଶୟନଶ୍ଚ ରମ୍ଭା ହା ଲକ୍ଷ୍ମଣ ସା ମମ ପ୍ରିୟା ମେ।
ଓହୋ,
ତେଣୁ ଆଜ୍ଞା ଯଦି ଏ ପ୍ରକାର ଗୋଟିଏ ନାରୀ ସମ୍ପର୍ଣ୍ଣା ଥିବ ତାହେଲେ ମୁଁ କରିବି।
ଆଚ୍ଛା,
ତେଣୁ ବାଇଆ ବାବା ବାଇଆ ଗୀତାରେ କଣ କହିଲେ?
କଣ କହିଲେ?
ଏ ପୁରୁଷ ଅଙ୍ଗକୁ ତେଜିଣ ନାରୀ ରୂପ ହୋଇ ପଙ୍କତି ପଙ୍କତି ଶବଦେ କନ୍ୟା ନାପେ ଜନ୍ମଇ। ମୋର ସଠିକ କଥା ହେଲା, ଯଦି ପୁରୁଷ ହେଲେ ପାର କରିଦେବି, ଯଦି ମାଇକିନା ହେବେ ପୁରା ଅରିଜିନାଲ ସ୍ତ୍ରୀ ହେବେ, ଏଇ ଗୁଣ ଗୁଡ଼ିକ ରହିଲେ ପାର କରିବି।
ହଁ।
କିନ୍ତୁ ମାଇଗୁଲି ହେଲେ ନ କରିବି ପାର, ଆଜି ତୋ ଘରକୁ ଫେର। କିଲୋ ଯଦି ତ ଅଣ୍ଡିରା କରିଦେବି ପାର, ଇଏ ଯଦି ମାଇକିନା କରିଦେବି ପାର, କିଲୋ ମାଇଗୁଲି ଗୃହେ ଫେର, ଆଜି ନ କରେ ପାର। ମତେ ବୁଝାଇ ଦିଅ ସଭାର, ନାତି ନ କରେ ପାର।
ଏ ବଉଳ ଉଡ଼ା ଖାଲି ହଲି ଖାଉଥିଲ।
ହଁ ଗରାଇ। ବିନାଶ କାଳେ ବିପରୀତ ବୁଦ୍ଧି।
ହଁ, ସେ କଥା ଜାଣିନାହାନ୍ତି। ସଂସାରରେ ହଉଛନ୍ତି ଜଣେ ହଉଛନ୍ତି ପୁରୁଷ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ୟା ଉପରେ ମାସା ନା ବତେଇବା ଗୋଟି ଗୋଟି ନା ଆଉ। ଏକଇ ପୁରୁଷ ମୁରାରୀ ମତେ ଜନିଲେ ଦେହ ଧରି, ଏକଇ ପୁରୁଷ ମୁରାରୀ ମତେ ଜନିଲେ ଦେହ ଧରି, କେବଳ ଭଗବାନ ହେଉଛନ୍ତି ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ସମସ୍ତଙ୍କର ସ୍ୱାମୀ, ସେ ହେଉଛନ୍ତି ଏକ ପୁରୁଷ, ଆଉ କେହି ନାହାନ୍ତି, କେବଳ ସିଏ ହିଁ ପୁରୁଷ। ଆଉ ଶୁଣ ହେ ନାରୀ ମନ କର୍ଣ୍ଣ ଡେରି, ନାରୀ ମୁହିଁ ରାଧା ରାଣୀ ଗୋ, ନାରୀ ମୁହିଁ ରାଧା ରାଣୀ। ଆଉ ପ୍ରକୃତି ରୂପିଣୀ ଜଗତ ଜନନୀ, ପ୍ରକୃତି ରୂପିଣୀ ଜଗତ ଜନନୀ, ଆସିଛି ମୋ ସାଥୀ ଘେନି ପାର କର ନଈ। ଏ ବୁଢ଼ା, ତୁମ୍ଭେ ନାରୀ ଅଟ ଭାଇ ଜଗତର ସ୍ୱାମୀ।
ଆରେ ପୁଅ, ଏଇ ଭାଇ ଗୁଡ଼ିକ ବୋଧେ ନାରୀ, ଏଇ ଗୋଟେ ଗୁଡ଼ିକ ସବୁ
ଆଜ୍ଞା।
ହ୍ୟାଲୋ ହ୍ୟାଲୋ,
ଅଣ୍ଡିରା କହିଛି ବୋଧେ।
ନା ନା, ଆପଣ ହିଞ୍ଜଳା।
ଏଇ ତ ଗୋପାଳଙ୍କର ଏତେ ସେ ପଚାରୁଛି, ଛୋଟିଆ ପ୍ରଶ୍ନ ଦେଇ ପଚାରିଲା, କାଳେ ତମ ନାଁ ବି କାଳେ ପାର କରିଦବ।
ଆଜ୍ଞା ଆଜ୍ଞା, ଅସୁବିଧା ସାର୍
ତମ ଇଚ୍ଛା।
ଆଉ ତୋର ଯାହା କରୁଛ କର, ମାଇକିନା ଏ କୃଷି ତ ଗୋଟେ ମାଇକିନା।
ଠିକ ଅଛି। ଶୁଣ ହେ ନାରୀ ମନ କର୍ଣ୍ଣ ଡେରି, ଅମଙ୍ଗଳ ଯେ ଘଟିଛି ଗୋ, ଅମଙ୍ଗଳ ଯେ ଘଟିଛି। କଣ କରିବି, ମୋ ବୁଦ୍ଧି ବଡ ହେଇଯାଉଛି। ଆଉ ବାଟେ ଆସୁ ଆସୁ ମୋ ଦହି ପସରା ଫାଟିକି ଗୁଣ୍ଡ ହୋଇଛି, କେଉଁ ପରି ଯିବି? ହେ ଭଗବାନ, ମତେ କି ବିପତ୍ତି ଘଟିଲା?
ଏତେ ଦୁଧ ଦହି ମାଠିଆ ସବୁ ଭାଙ୍ଗି ନଷ୍ଟ ହେଇଗଲା।
ଦୁଃଖରେ ନ ପାରେ ଭାବି କେଉଁ ପରି ଯିବି?
ଆରେ ପୁଅ, ରାଧାଙ୍କର ମାଠିଆଟା ଭାଙ୍ଗି ଯାଇଛି।
ହଁ।
ମାଠିଆ ନୁହେଁ, ଦହି ଆଟିଟା ମୋର ଭାଙ୍ଗି ଯାଇଛି।
ହଁ, ହେଲା, ତମର ହେଇଟା ଠେକି ଦହି
ଦହି।
ମାଠିଆରେ ପାଣି ଦଉଛୁ, ଦହି ନୁହେଁ।
ହବ। ଆଉ ତମେ କୋଉଥିରେ ଧରୁଛ ଯେ ହେଇଟା ତମର ଭାଙ୍ଗି ଯାଇଛି?
ଯା ହଉ।
ହଉ, ଗୀତରେ ଗୀତ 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 ଗୀତର ସମାଧାନ ହଉ।
ଆଜ୍ଞା। ଆରେ ପୁଅ, ଏ ଜଣେ ସିନା ଆସିଲେ, ଏଇକ୍ଷଣି କହୁଥିଲେ ମୁଁ ଅଷ୍ଟ ସଖୀ ନେଇ ଯାଇଛି।
ଆଜ୍ଞା। ହଁ।
ଆଗ ନେଚୁରାଲ କଥା କହିବା, ହେଟା ତ କିଛି ନାହିଁ, ତତ୍ତ୍ୱ ଫତ୍ତ୍ୱ ନାହିଁ, ପୁରା ପ୍ରାକ୍ଟିକାଲ କଥା ଯୋଉଟା ସମସ୍ତେ ଜାଣିଲା ଗୁଡ଼ା କହି କହିନାହାନ୍ତି। ଏକ କଥା, ଆଉ ଅଷ୍ଟ ସଖୀ ନେଇକି ଯାଇଛି ପରା, ଆଉ ଜଣଙ୍କର ଭାଙ୍ଗିଗଲେ କଣ ଅସୁବିଧା ହବନି?
ହଁ।
ଓଦା ଠକିଲୁ ଟିକେ। କହିଲା ଅନେକ ଜନ ହେଲେ ମେଳି ତହିରୁ ବୁଝଇ କରି, ଇଏ ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିଚାରଇ। ହ୍ୟାଲୋ, ଅଷ୍ଟ ସଖୀ ମାନେ ଅଛନ୍ତି ପାଶରେ, ଧରିଛ ଲୋ ତୁମ ହାଣ୍ଡିଲୋ, ଧରିଛ ଗରଗରି ହାଣ୍ଡି କିଲୋ, ସଭିଷଣ କରି ଏକତ୍ର ରଖିଲେ କି ନେବ ତୁମ ଦଧି ଗୋପନାରୀ। ଏକ ବିଚାର ଆଙ୍କରି ଅନ୍ୟ ଶୁଣବାରି। କହିଲା ଶୁଣ ଲୋ ଗୋପିକା ନାରୀ, ହାଣ୍ଡି ଭାଙ୍ଗି ଗଲା ଯଦି ତା ତୋହରି, ଶୁଣ ଲୋ ଗୋପିକା ନାରୀ। କିଲୋ ବଡ ହାଣ୍ଡି ତୋହରି ସ୍ତନ, ରଖିଅଛୁ ଅଙ୍ଗଭୂଷଣ। ଠାରୁ ଶ୍ୱାସରେ କ୍ଷୀର, ୟଥା କ୍ଷୀର ଘରେ କ୍ଷୀର, କେହି ନାହିଁ ପାର କରି, ଶୁଣ ଲୋ ଗୋପ ନାରୀ। ଆଜ୍ଞା, ବଡ ହାଣ୍ଡି ହଉଛି କେବଳ ମାତୃର ସ୍ତନ ଠାରୁ ଆଉ ବଡ ହାଣ୍ଡି କୋଉଟା ନାହିଁ।
କୋଉଠି?
ତେଣୁ ସେ ସ୍ତନ ଠାରୁ କ୍ଷୀର ଅମୃତ ଅମୀୟ ଝର କ୍ଷୀର ତା ଠାରୁ ଆଉ ବଡ କିଛି ନାହିଁ।
କେତେ କ୍ଷୀର?
ଆଜ୍ଞା।
ସେ ଚାହିଁଲେ ଆଜ୍ଞା, ଆହୁରି କେତେ କହିବେ ଆଜ୍ଞା, ଗୋଟେ କଣ
ମନ ପାଇଲା? ହଉ, ନାଇଁ, ମନ ପାଇଲା?
ଆଜ୍ଞା, ଯୋଉ ଜିନିଷଟା ମୋ ଛୁଆଙ୍କ ପାଇଁ ରଖିଛି, ଟିକେ ଯୋଉ ଜିନିଷ ମୋ ଛୁଆଙ୍କ ପାଇଁ ରଖିଛି ସେଟା କଣ ବିକ୍ରି କରିବା ପାଇଁ?
ପାଇବନି। ହେଲା, ତୁ ତ ଛୁଆ 10ଟା ଜନ୍ମ
ମୁଁ କେତେ ପାପି ପିଲା ଜୀବନରେ କିଏ ବିକିବ ନା ତମେ ବିକିବ?
ଏ ବାଘ ମାଇକିନା ଖାଲି ଛୁଆ ମାଳ ମାଳ ଦେଉଛି ଆଉ।
ହଁ,
ତୋର ଅନା ତୋ ପାଠ କମ ବସ୍ତାନି ବଡ।
ଦେହ ଗଲେ ଆଇଁଷିଆ। ସେତେବେଳେ କହୁଛି ଆଇଁଷିଆ କେତେ ଗନ୍ଧୁଛି ଆଉ। ଆରେ କେଉଟିଆ ଜାତି ଖାଉ ମାଛ କାଟି ଦେହ ଗଲେ ଆଇଁଷିଆ। ଆଉ ଭଉଣୀ ତୋହର ଠିଆରେ ଦଉଛି। ଏ ବୁଢା, ଏଇ ଆଜ୍ଞା ଗୋପାଳ କଣ ପାଖରେ ଆଜ୍ଞା ମୁଣ୍ଡ ବାଟେ।
ଭାଷା କର ନାହିଁ।
ଯଦି ମୁଣ୍ଡ ବାଟେ ଶୁଖୁଆରେ ଶୁଖୁଆ ଡଲା ନ ମାର ଶୁଖୁଆ ନବ ଗୋ ଶୁଖୁଆ, ଚିଙ୍ଗୁଡ଼ି ନବ ଗୋ ଚିଙ୍ଗୁଡ଼ି,
ନବ କାଠୁଆ କାଠୁଆ।
ଆଉ ଭଉଣୀ ତୋହର ଠିଆରେ ଦଉଛି, ଘରେ ମା ଏକୁଟିଆ ତାକୁ ଦେଲେ ଚାମୁଡ଼ି। ତୋ ବାପା ଲାଲି ବସି ଉଠିଲେ ତାକୁ ଦେଲେ ଚାମୁଡ଼ି।
କିଲୋ ଆଲୋ ଗଉଡୁଣୀ ତୁମେ ଅଲକ୍ଷଣୀ, କ୍ଷୀରରେ ମିଶାଅ ପାଣି ରାଣ୍ଡି ଝିଅ, କ୍ଷୀରରେ ମିଶାଅ ପାଣି। କିଲୋ ପିଲା ଛୁଆ ନେଇ ତୁମେ ଟି ମାରୁଛ, ଏ ପିଲା ଛୁଆ ବିକି ତୁମେ ଟି ମାରୁଛ। ନାହିଁ ଲୋ ଜନୁଆଣି କଥା କହୁଛ ଜାଣି। ଦେବୀ ଶୁଖୁଆ କାଠୁଆ ଗଣି ନେବ ଟିପରେ ପାଣି।
କହୁଛନ୍ତି ଗଇ ଶୁଣରେ ତରାଇ, ନ ଜାଣୁ କି ଗପ ଗଇ। ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ଲକ୍ଷେ ଟଙ୍କା ଦେଇ ଚପଲ କିଣିଲେ, ସେଠି ମସ୍ତକେ ବସାଇଲେ ତୁମ ପାଦର ଜୋତା। ଏ ବୁଢା, ଏ ବୁଢା, ସାଲା ମୁଣ୍ଡେ ମାରିବୁ ଗୋଇଠା ତୁମ ପାଦର ଜୋତା।
ଆରେ ଗୋଇଠା ମାରିବେ କିଲୋ ଘଇତା ତୁମର ଶାଳିଆ ଲୋକୁ ଲାଖିଆ ବଳଦ ଗୋଟେ ନୁହେଁ ମରଦ। ତଡ଼ି ତନା ଟୁକା କିଳା ନଣ୍ଡ ଭଣ୍ଡ ବୁଢା କିଳା ଯମଦଣ୍ଡ। ଇଏ ତଡ଼ି ତଡ଼ି ଆଜି ଠୋକିବିଲ ମୁତିବ ଗୋଦ ଗଦ। ହଉ ଯୋରା ଗାଡିଆ ସଖୀ, ଯୋରା ଗାଡିଆ ସଖୀ।
କୁଆଡ଼େ ଶୋଇଯାଅ, ପଳେଇ ଆସ।
ନାବିକ କୁଆଡ଼େ ଗଲା?
ଗଡ ସନ୍ତ୍ରୀ ନାବିକ।
ସେ ଆଉ ଘାଟରେ ନାହାନ୍ତି, ସେ ଜଙ୍ଗଲ ଆଡ଼େ ଯାଇଛି।
ବେଶୀ ସ୍କନ୍ଦ ପୁରାଣ ନାବିକ ଶୁଣିବା। ଗଙ୍ଗା ନଦୀ ଦ୍ୱାରିକାରେ କେଉଁ ନାମରେ ପ୍ରବାହିତ ହେଉଛି? ସ୍କନ୍ଦ ପୁରାଣ।
ଗଙ୍ଗା ନଦୀ ଦ୍ୱାରିକାରେ କେଉଁ ନାମରେ? ଆଜ୍ଞା ଗୌତମୀ ନାମରେ ବୋଧେ। ମୋର ଟିକେ ଆଜ୍ଞା ଲୟ ରହୁଛି, କିନ୍ତୁ ଗୌତମୀ ନା ଗୌରୀ ଏମିତି କଣ ନାମରେ ଟିକେ
ପୁରୁଣା ପ୍ରଶ୍ନ ଆଜ୍ଞା। ଟିକେ ମତେ ଗୌତମୀ ଆଉ ଜାହ୍ନବୀ ଯାଆନ୍ତୁ, ମଞ୍ଚରୁ ପଛକୁ ଯାଆନ୍ତୁ। ସଖୀମାନେ ଆସିଲେ, ତମ ଚାରିଟି ଆସିଲ, ତମେ ଚାରି ଜଣ ଆସ।
ଡିବ୍ରି ତେଲ ଦେଖ।
ତମେ ଚାରି ଜଣ ଆସିଲ ସଖୀ ଆସ। ତମେ ତିନି ଜଣ ଆସ, ଆଉ ଜଣେ ଆସ।
ଆସ ମୁଁ ନାଣ୍ଠିନ ଆଣିଲନି ଦେଖି ଯାଏ।
ଆସ, ଦିଅ ପିଲାଙ୍କୁ ତାକୁ। ହ୍ୟାଲୋ, ତମେ କହିବ ଏ ତ ସହଜେ ଗୋପାଳଙ୍କର ବଡ ପର୍ବ, ବର୍ଷ 12 ମାସ ତାଙ୍କର ହେଲା ଶ୍ରେଷ୍ଠ ପର୍ବ। ଆଜି ହେଲା ଦୋଳ ପୂର୍ଣ୍ଣିମା। ତମେ ଯୋଉ ବାଡି ଖେଳିଲ, ସେ ବାଡ଼ିଟା ସତ୍ୟ ଯୁଗରେ କୋଉ ବାଡ଼ି ଖେଳୁଥିଲ କହିଲ? ସତ୍ୟ ଯୁଗରେ।
ଆଜ୍ଞା, ସେଇ ବାଡ଼ିଟି ସତ୍ୟ ଯୁଗରେ ବସା କାଠି।
ଶିଶୁ ଆଜ୍ଞା।
ଯାଅ, ପଛକୁ ଯାଅ, ତାଙ୍କୁ ଦିଅ ଦିଅ। ଝିଅ, ଯୋଉ ବାଡ଼ିଟେ ଖେଳିଲ, କଳି ଯୁଗରେ କୋଉ ବାଡ଼ିଟେ ଖେଳିଲ?
ଆଜ୍ଞା, କେନ୍ଦୁ।
ହଁ, ମାଗିଲା ତନ୍ତୁ କହିଲ।
କେନ୍ଦୁ।
ସେ ତ କହିଲା ଇନ୍ଦୁ, ତୁ କହୁଛୁ କେନ୍ଦୁ। କୋଉଟା?
କେନ୍ଦୁ ମୁଁ କହୁଛି।
କେନ୍ଦୁ। ହଉ, ଯାଅ, ତାଙ୍କୁ ଦିଅ। ଦ୍ୱାପରେ କୋଉଟା ଖେଳିଲ?
ଲଉଡ଼ି ବାଡ଼ି।
ହେ, ଲଉଡ଼ିଟା ନା କଣ ନା ବାଡ଼ିଟା ନା କହିବ ନା ଲଉଡ଼ି ଖେଳିଲ କିଏ ଜାଣେ। ଦ୍ୱାପରରେ?
ଇରିଙ୍ଗା।
କୁହ, ତମେ କହିଲ। ଫେରୁ ବଢ଼େ ନାହିଁ। ହଉ, ଯାଆନ୍ତୁ। କଳିଟି ଠିକ କହିଦେଲ, ସତଟା ଠିକ ଆସିଲାନି କି ଦ୍ୱାପରଟା ଠିକ ଆସିଲାନି। ହଉ, ରାଧା କହିବେ। ଗର୍ଗ ସଂହିତା, ଗର୍ଗ ସଂହିତା, ବୃନ୍ଦାବନ ଖଣ୍ଡ, ପୃଷ୍ଠା ହେଲା 199। ରାଧା ଯେତେବେଳେ ଗୋବର୍ଦ୍ଧନ ପର୍ବତରେ ଶ୍ରୀ ରାଧା ଶୃଙ୍ଗାର ବେଶ ଧାରଣ କରୁଥିଲେ, ଗୋବର୍ଦ୍ଧନ ପର୍ବତରେ ରାଧା ଶୃଙ୍ଗାର ବେଶ ଧାରଣ କରିଥିଲେ, ସେ ସ୍ଥାନର ନାଁଟି କଣ ଥିଲା କୁହ? ଗର୍ଗ ସଂହିତା।
ଆଜ୍ଞା, ଶୃଙ୍ଗାର ମଣ୍ଡପ ଉପରେ ନାମ ରହିଥିଲା। ଗର୍ଗ ସଂହିତା ସାର୍ ମୋଠି ଅଛି, କିନ୍ତୁ ସଠିକ ଭାବରେ ମନେ ପଡୁନି।
ହଁ, ରୁହ, ରହିଯାଅ।
ଶୃଙ୍ଗାର ମଣ୍ଡଳ ଭାବରେ ନାମିତ ହେଇଥିଲା।
ନାଇଁ।
ଆଜ୍ଞା, ଶୃଙ୍ଗାର ମଣ୍ଡଳ ବା ଶୃଙ୍ଗାର କ୍ଷେତ୍ର ନାମ ଥିଲା।
ଆଁ?
ଶୃଙ୍ଗାର କ୍ଷେତ୍ର।
ଶୃଙ୍ଗାର କ୍ଷେତ୍ର।
ଆଜ୍ଞା।
ତମର କଣ?
ଆଜ୍ଞା, ସଠିକ ଭାବରେ ମୋର ମଧ୍ୟ ମନେ ପଡୁନି ବୋଲି ମୁଁ କହୁଛି, ତେଣୁ ଶୃଙ୍ଗାର କ୍ଷେତ୍ର ମୁଁ କହିପାରିବିନି ଅବଶ୍ୟ, କିନ୍ତୁ ଶୃଙ୍ଗାର ମଣ୍ଡଳ ମୁଁ କହିଛି ପ୍ରଥମରୁ ଶୃଙ୍ଗାର ମଣ୍ଡଳ।
ଶୃଙ୍ଗାର ମଣ୍ଡଳ ଉତ୍ତର। ଆମେ ଜାଣିଛୁ, ତମେ କଣ କହିବ କଣଟା ଆମେ ଜାଣିଛୁ। ଆମେ ଯେତେବେଳେ କହିବୁ ଯେ ଅପରପକ୍ଷ ଗୋଟେ ଅଛନ୍ତି, ସିଏ କଣଟା କହିବେ ଆମେ ଜାଣିଛୁ। ତେଣୁ କିଏ କେତିକିର ଚାଷ, କିଏ କେତିକିର ବାସ, ଆମକୁ ସବୁ ଜଣା।
ଆପଣ ଜାଣିଛନ୍ତି, ହଁ।
ଶଶର।
ସ୍କନ୍ଦ ପୁରାଣ କୋଉ ଖଣ୍ଡରୁ ପଚାରିଲେ ସାର୍ ଏଟା?
ଉତ୍ତରଟା କହିଦେବି କି?
ଆଜ୍ଞା, କହିଦିଅନ୍ତୁ, କୋଉ ଖଣ୍ଡରୁ ଟିକେ ଖାଲି କହିଦିଅନ୍ତୁ।
କଣ ଉତ୍ତରଟା କହିଦଉଛି, ଉତ୍ତରଟା କହିଦେବି ତ ପୁଣି।
ନାଇଁ ସାର୍, ଖଣ୍ଡଟା ଆମେ ଆପଣ ଗୋଟେ କହିଲେ ଆଉ କାଳେ ଆଉ ଦିଟା ବାଜିବ, ଆମେ ଦେଖିବୁନି ପୁଣି।